କେନ୍ଦ୍ରାପଡ଼ାରେ ପ୍ରଥମ ଶୀତ ଲହରୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ଆଗକୁ ଆହୁରି ଶୀତ ବଢ଼ିବ ବୋଲି ଜଣାଯାଇଛି। ତେବେ ଏବେଠାରୁ ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ବ୍ୟବହାର କରିବା ସହ କେତେକ ସ୍ଥାନରେ ଗରିବ ଲୋକମାନେ ସେମାନଙ୍କର ଶୀତବସ୍ତ୍ର ନଥିବା ଏବଂ ରାସ୍ତା କଡ଼ରେ ଅଳିଆ ଆବର୍ଜନାକୁ ସାଉଁଟି ଏକାଠି କରି ଏହାକୁ ଜାଳି ନିଆଁ ସେକ ଖାଉଥିବାର ଦେଖିବାକୁ ମିଳିଥିଲା। ସେହିପରି ଆଉ କେତେକ ସ୍ଥାନରେ ବୁଦ୍ଧିଜୀବୀ ଓ ସଚେତନ ନାଗରିକ ବିଭିନ୍ନ ଅନୁଷ୍ଠାନର ପରିସରରେ କାଠ ଜାଳି ନିଆଁ ପୁଉଁଥିବାର ଦେଖାଯାଇଛି। ତେବେ ଶୀତ ଆରମ୍ଭ ହୋଇଛି, ଏବେଠାରୁ ଅସମ୍ଭାଳ ହେଲାଣି। ବୃଦ୍ଧ ଓ ବୃଦ୍ଧା, ଅସହାୟ ଗରିବ ଲୋକମାନେ କିପରି ଅଧିକ ଶୀତ ହେଲେ ନିଜକୁ ସୁରକ୍ଷିତ ରଖିବେ, ସେ ନେଇ ସେମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ଓ ସହରରେ ଶୀତର ଲହରୀ ଆରମ୍ଭ ହୋଇଛି।